ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ କେମିତି ଅଛି ନିହାତି କହିବେ। ମୁଁ ତ କେମିତି ଅଛି ଦେଖନ୍ତୁ, ପୁରା ଗେଟଅପ୍ ମୋର ଚେଞ୍ଜ, ପୁରା ବ୍ୟସ୍ତ ବିବ୍ରତ ଭିତରେ ମୁଁ ଅଛି। ତ କହିନେଉଛି ସମସ୍ତଙ୍କୁ ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲ୍ ଯଦି ଆପଣ ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଆପଣମାନଙ୍କୁ ଦେଖାଉଛି ତ କ'ଣ କ'ଣ ସବୁ ଆସିଥିଲା। ହେଇ ଦେଖନ୍ତୁ, ଏଇଟା ସବୁ ଯୋଡ଼, ଏଇ ଯେଉଁ ଘର କାମରେ କ'ଣ ଲାଗିବ ନା ଯୋଡ଼, ଲୁଗାପଟା କ'ଣ ଗାମୁଛା, ଏମିତି ସବୁ ଏରା ଆସିଛି। ଏଠି ଥୁଆ ହେଇଛି ସବୁ, ଘର ପୁରା ଯାତ୍ରା ହେଇକି ରହିଛି। ତ ଏଠି ବି ଡ୍ରେସ୍ ପଟା ସବୁ ଏମିତି ନେଇ ଆସିଥିଲି, ଆ ଭିତରେ ସବୁ ପଡ଼ିଛି, ସବୁ ପଶି ଡ୍ରେସ୍ କିଛି ବାହାର କରିବା ପାଇଁ ଇଚ୍ଛା ହେଉନି। ତ ଦେଖନ୍ତୁ, ଶ୍ରୀମାନ ଶ୍ରୀମତୀର ଜରି, ତା ଭିତରେ ବି ଲୁଗାପଟା ବସିଛି, ସେଇଟା ବାହାର କରିବିନି, ବାହାର କଲେ ପୁରା ମୋତେ ହିଁ ରଖିବାକୁ ପଡ଼ିବ, ତ ପ୍ରୋବ୍ଲେମ୍ ମୋତେ ହିଁ ହେବ। ତ ଏଠି ଦେଖନ୍ତୁ, ଗଦାଏ ଲୁଗାପଟା ଥୁଆ ହେଇଛି ସବୁ, ଏଗୁଡ଼ା ଏଠି ଥୁଆ ହେଇଛି। ଯେଉଁଠି ଯାହା ପାରିଛି ସେଠି ସେୟା ରଖିଦେଇଛି। କିଛି ଖାଇବି, କିନ୍ତୁ ଏବେ ନା ରୋଷେଇ ସାରିକି ପଖାଳ ଖାଇକି ମୁଁ କାହା ଘରକୁ ଯିବି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିଲେ ଜାଣିପାରିବେ ମୋର ଆଜି କୁଆଡ଼େ ଯିବାର ଅଛି। ତ ଏଠି ମୋର ଭାତ ବସିଛି, ଭାତ ହେଇନି ତ ବସିଛି। ଏଠି କାଟିକି ଥୋଇଛି ଆଳୁ, ତ ଯାଉଛି ରୋଷେଇଟା ଆଗେ କରିଦେବି। ତ କାଲି କହୁଥିଲି ନା ଅଳ୍ପ ଶାଗ ଭାଜିଥିଲି, ଆହୁରି ଶାଗ ଥୁଆ ହେଇଛି, କିନ୍ତୁ ଶାଗଟା ଟିକେ ରହିଯାଇଛି, ବାସି ଶାଗଟା। ଭାଜିବି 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 କିଛି ମୋର ସେ ଗରମକୁ ଆଉ ବ୍ୟସ୍ତ, ଆଡ଼େ ଯା ସାଡ଼େ ଯା, ଏ ଜିନିଷ ଆଣ ସେ ଜିନିଷ ଆଣ, ସେ ଇଚ୍ଛା ହେଉନି କରିବା ପାଇଁ। ଯିବି ରୋଷେଇ କରିବାକୁ ପଡ଼ିବ, ଆଉ କ'ଣ କରିବା। ଛୁଇଁ ମସଲା ଦେଇକି ଭାଜି ନେବି ଭାବୁଛି। ତ ମୁଁ ରୋଷେଇ ସାରିଲା ପରେ ଆପଣମାନଙ୍କୁ କହିବି କ'ଣ କ'ଣ କରୁଛି। ତ ଏମିତି ହେଉଛି ମୋର ଘର ଭିତରେ। ଜାଗାକୁ ଯିବାର ଅଛି, ମୁଁ ଆପଣମାନଙ୍କ ସହିତ କଥା ନିହାତି ହେବି। ଆଉ କେଉଁଠି ଯାଉଛି ଆପଣମାନଙ୍କୁ କହିବି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ତାହେଲେ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି। କହୁଥିଲି ଗୀତ ବସିଛି ବୋଲିକି ଆମ ଖଞ୍ଜାରେ, ତ ଭାଇନା ନେଇ ଆସିଛନ୍ତି ସବୁ ଅଙ୍ଗୁରୁ, ନଡ଼ିଆ ସବୁ ନେଇ ଆସିଛନ୍ତି ଭାଇନା। ଭୋଗ ଏଠି ଥୋଇ ଦେଇଛି। ମୁଁ କହିଲି ପୁଅ କାଳେ କେତେବେଳେ ହାତ ଫାତ ବଜେଇ ଦେବ ନା, ତ ଗୀତ ବସୁଛି ବହୁତ ମାରାତ୍ମକ ଠାକୁରଙ୍କ ଭୋଗ, ତ ସେଠି ଭୋଗକୁ ଥୋଇ ଦେଇଛି। ସନ୍ଧ୍ୟା ବେଳକୁ ବୋଉଙ୍କୁ କହିବି ନେଇଯିବେ, ପୁଅ ବି ଯିବ ତାଙ୍କ ପାଖକୁ ଦେଇଦେଇ ଆସିବ। ଆମ ଖଞ୍ଜାରେ ଯେହେତୁ ଭିଡ଼ିଓ ବନଉନି ଭଲସେ, କେବଳ ମାଇକ୍ ସକାଶେ, ମାଇକ୍ ବନ୍ଦ ହେଲେ ଯାଇକି ମୋର ଭିଡ଼ିଓ ବନା ହେବ। ତ ଆଡ଼େ ବି ଘର ପ୍ରୋବ୍ଲେମ୍ ପାଇଁ ଟିକେ ଟେନସନ୍ ରହିବାକୁ ପଡ଼ୁଛି। ଆଉ ଏତିକ ଗ୍ୟାସ୍ ସରିଯାଇଛି ନୁହଁ? ଆଉ ସେତିକି ଗ୍ୟାସ୍ ଅଛି?
ଏତିକି ଆଣିଛୁ ନା, ଜମା 5ଟା ଯାଇଛି।
ଓହୋ।
ଆଉ 24ଟା ଅଛି।
ତ ଏବେ ମୁଁ ବାହାରିଗଲି, ଭାଇନା ସବୁ କ'ଣ ଆଣିଥିଲେ ନେଉଛି, ବ୍ୟାଗରେ ପୁରେଇ ଦେବି। ତ ପଳେଇବୁ ଏବେ। ଆଉ ଖରା ପ୍ରଚୁର ହେଉଛି ନା, 12:30 ଖଣ୍ଡେ ହେଇଗଲାଣି, 12:15 ଖଣ୍ଡେ। ଆମେ ଯାଉଛୁ ଏବେ, ଆସିଲେ ଆପଣଙ୍କ ସହିତ କଥା ହେବି। ପାହାଡ଼ ଉପରେ ଘର, ମାଲୋ ଗୋଡ଼ ତାତି ଯାଉଛି ଏଠି। କିନ୍ତୁ ପାହାଡ଼ କିନ୍ତୁ କେତେ ତଳେ ପୁରା। ଏଇଟା ହେଉଛି ପାହାଡ଼, ଆମ ନଣନ୍ଦଙ୍କ ଘର ଏଇଟା। ତ ମୁଁ ଭଲକି ଦେଖିଦେଉଛି, ଦେଖନ୍ତୁ ପୁରା ତଳେ ରାସ୍ତା, ଏଠି ହେଉଛି ପାହାଡ଼ଟା। ପାହାଡ଼ ଉପରେ କେତେ ସାରା ଘର ଦେଖନ୍ତୁ, କେତେ କୋଠା ଘର ପାହାଡ଼ ଉପରେ। ପାହାଡ଼ ଉପରେ କିନ୍ତୁ ଭଲ ରହିଛନ୍ତି ଏମାନେ, ତ ଗରମ ହେଉଛି। ନନାଙ୍କ ଦେହ ପୁରା ଖରାପ। ନନାକୁ ନନା କିନ୍ତୁ ଭଲ ହେଇଯାଆନ୍ତୁ, ପ୍ରିୟର ନନା ଆମର। ନନାଙ୍କୁ ଦେଖିବା ପାଇଁ ଆସିଛି ଏଠି। ନନା ପୁରା ଦେଖ ଝଡ଼ିଆ ତ, ଗାଲ ଫାଲ ପଶିଗଲା, ଗାଲ ଫାଲ ପଶିଯାଇଛି ନନାଙ୍କର। ସମସ୍ତେ ଦେଖିଛନ୍ତି ନନାଙ୍କୁ ଆମର, ନନାଙ୍କୁ ସବୁ ଦେଖିଛନ୍ତି ଘରେ ଯୋଉ ଯାଇଥିଲ। ନନାଙ୍କୁ ଦେଖିବା ପାଇଁ। ନନାଙ୍କର ଦେହ ଭଲ ନାହିଁ ତ ସେ କୋଉ ଦିନରୁ ବାହାରୁଥିଲା ଆସିମି ଆସିମି ବୋଲି, ଘର କାମ ସକାଶେ ମୋ ଭାରି ଡିଷ୍ଟର୍ବ ହେଉଛି। କହୁଥିଲି ନା ଗୀତ ବସିଛି ବୋଲିକି, ତ ସବୁ ଦେଇଛନ୍ତି। ଯଦି ଥାଳିକି କାଢ଼ି ନେବି, ଟିକେ ଟିକେ ଖାଇଦେବି। ତ ହଁ କହିନେଉଛି ନା, ଅପାଙ୍କ ଘରକୁ ଯେଉଁ ଯାଇଥିଲୁ ନା, ଖରା ପ୍ରଚୁର ହେଉଛି, ପଳେଇ ଆସିଲୁ, ଆଉ ବେଶୀ କିଛି କରିପାରିଲେ। ଖରାରେ ମୁଁ ଆସିକି ଶୋଇ ପଡ଼ିଥିଲି ଆଜ୍ଞା, ପ୍ରଚୁର ମୋତେ ନିଦ ମାଇଲା। ତ ସମସ୍ତେ ଖାଇଦେଲେ, ମୁଁ ଶୋଇପଡ଼ିଲି ଆଜ୍ଞା। ତ ଦେଇନଥିଲେ ବୋଲି ଆମେ ଶୀଘ୍ର ପଳେଇ ଆସିଲୁ। ସେ ଯଦି ଦେଇଥାନ୍ତେ ନା, ଆମେ ଶୀଘ୍ର ବି ଆସିପାରିନଥାନ୍ତୁ। ତ ସେଥିପାଇଁ ତରତର ହେଇକି ପଳେଇ ଆସିଲୁ। ବହୁତ ଜୋରସେ ଖରା ହେଉଥିଲା, ଏମିତି ଗରମ ନିଶ୍ୱାସ ନାକରେ ବାଜୁଥିଲା। ମୋ ମାନେ ଚପଲ ପିନ୍ଧିଥାଏ, ଲୁଗା ଉଡ଼ୁଥାଏ ପବନ ଦେହରେ, ଗୋଡ଼ ପୁରା ତାତି ଯାଉଥାଏ। ସେଥିପାଇଁ ତରତର ହେଇକି ପଳେଇ ଆସିକି ରୋଷେଇ ତ କରିଦେଇକି ପଳେଇଥିଲି ନା, କାଲି ହଇରାଣ ହେଇଥିଲି ରୋଷେଇ କରିବା ପାଇଁ ବୋଲିକି ରୋଷେଇ କରିଦେଇକି ପଳେଇଥିଲି। ଆସିକି ଖାଇ ପିଇ ଦେଇକି ଶାନ୍ତିରେ ଟିକେ ଶୋଇଲି, ତାପରେ ମୋତେ ଟିକେ ଭଲ ଲାଗିଲା।
ଏଇଠି ବୁଲୁଛି, ଏଇ ଟେଣ୍ଟ ଫେଣ୍ଟ ସବୁ ମରାମରି ହେଇଛି, ଆପଣମାନେ ଦେଖୁଥିବେ ସବୁ। ସେପଟେ ରୋଷେଇ ହେବ, ଏପଟେ ସବୁ ଖିଆପିଆ ହେବ। ଦେଖନ୍ତୁ ଏମିତି ସବୁ ହେଇଛି, ପୁରା ଆମ ଆଗ ପର୍ଯ୍ୟନ୍ତ ପୁରା ମରା ହେଇଯାଇଛି, ଆମ ସେ ପୁରୁଣା ଘର ଯାକେ। ସମସ୍ତଙ୍କୁ ୱିଶ୍ କରୁଛି, ଆସିବେ, ନିହାତି ଏନ୍ଜୟ କରିବେ ଭୋଜି ଭାତରେ, ଖାଇ ପିଇକି ଶାନ୍ତିରେ ଯିବେ। ଆଜି ଯାଇଥିଲି ନା ଦେଖିବା ପାଇଁ, ଯେଉଁ ସେ ଆମ ନଣନ୍ଦଙ୍କ ଘରକୁ ଯାଇଥିଲି। ନଣନ୍ଦ ଆକ୍ଚୁଆଲି ପଳେଇ ଆସିଛନ୍ତି ଏଠିକି ଘର ପାଖକୁ। କାହିଁକି କହିଲେ, ସେ ଖୁଡ଼ିଙ୍କ ଫଟୋ ଆପଣଙ୍କୁ ସେୟାର କରିବି ନିହାତି। ଖୁଡ଼ିଙ୍କର ପାରାଲିସିସ୍ ହେଇଯାଇଛି, ତାଙ୍କ ଚଳୁନି। ଜଷ୍ଟ ଏଇ 15 ଦିନ ହେବ ଏମିତି ପ୍ରୋବ୍ଲେମ୍ ହେଇଛି। ଖୁଡ଼ିଙ୍କ ଦେହ ଖରାପ ହେବାକୁ ସେ ନଣନ୍ଦଙ୍କ ସ୍ୱାମୀ, ମତଲବ ଆମ ସେ ଭାଇନାଙ୍କ ଦେହ ଖରାପ ହେବା ଏକା ସାଙ୍ଗରେ ହେଇଯାଇଥିଲା। ତ ଏଠୁ ଯେହେତୁ ଖୁଡ଼ି ପଡ଼ିଥିଲେ ନା, ତ ଯାଇନଥିଲୁ ଦେଖିବା ପାଇଁ। ତ ଆଜି ଗଲୁ, ଦେଖିକି ଆସିଲୁ। ସେ ଭାଇନା ସବୁବେଳେ ଟିକେ ଟିକେ କଥାରେ ଭଲରେ ମନ୍ଦରେ ପଳେଇ ଆସନ୍ତି। ତ ସେମାନେ ସେ ଭଲରେ ସବୁବେଳେ ଆସନ୍ତି ଆମକୁ ଦେଖିବା ପାଇଁ। ତ ଆମେ ଖରାପ ସମୟରେ ବି ଯାଇପାରିଲୁ। 15 ଦିନ ଆଜି କହୁଥିଲେ, ଆଜି କହିଲେ 15 ଦିନ ପାଖାପାଖି ହେଇଗଲାଣି। ତ ଟାଇମ୍ ହେଉନଥିଲା ନା ଭାଇଙ୍କୁ, ତ ସେଥିପାଇଁ ଯାଇପାରିନଥିଲି। ଆଜି ଗଲୁ, ଦେଖିକି ଆସିଲି। ଆଲୋ, ଏମିତି ଜାଲି ଦେଇକି ତାପରେ ଖାପ ଦିଅନ୍ତି।
ହଁ।
ହଁ।
ଜାଲିଟା କାଢ଼ିଦବୁ।
ଦେଖିବା, ଜାଲିଟା କାଢ଼ି ହବ ନା? ହଁ, କାଢ଼ି ଦିଅ ଜାଲି। ଭଲକି ବୁଲେଇ ବୁଲେଇକା ଦିଅ, ଫେଡ଼ରେ ପକେଇକି। ସଫା କରିଥିଲେ ନା, ଯୋଉ ଜାଲିଟା ନ ଦେଇଥିଲେ ପତ୍ର ଫତ୍ର ପଡ଼ିଯିବ ନା। ଆଉ ବର୍ଷା ଉଠେଇଲାଣି ନା, ଜାଲି ଦେହରେ ପାଣି ଲିକ୍ କରିବ। ଏଟା ଭଲ କି ବୁଲେଇଲନି କି ଏମିତି?
ବୁଲେଇଲି ବା।
ହେଇବା, ଆହୁରି ହବ।
ନା, ସେତିକି।
ହବ ନା, ଉଡ଼ିଯିବନି ପବନରେ?
ନା, ଉଡ଼ିବ କୋଉଠୁ? ହେଇ ବାହାରି।
ଆଉ ତାହେଲେ ଦିଅ, ଭଲ କି ଦିଅ ଖାପ। ହେଇବା, ହେଇ ବୁଲୁଛି। ସେ ମୁଁ ପୁରା ବଡ଼ ମୋଟା ଦେଖି କାମ କରୁଛନ୍ତି। ତ ବର୍ଷା ହେଲାଣି ନା, ଆମକୁ କିଛି ବର୍ଷା ହେଲାଣି ନା, ବର୍ଷା ଉଠେଇଲାଣି। ହେଇଗଲା। ତ ଲିଜା ଦିଦିଙ୍କୁ ଏଇଠୁ ଥାଇକି କହିଛି କଂଗ୍ରାଚୁଲେସନ୍, 100K ଆପଣଙ୍କର ଅଲରେଡ଼ି ସରିଯାଇଛି। ଏବେ ବି ତାଙ୍କ ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ ସତରେ ତାଙ୍କ ଭିଡ଼ିଓ ଦେଖିବା ପାଇଁ। ତ ତାଙ୍କରି ଭିଡ଼ିଓ ଦେଖିକି ହିଁ ମୁଁ ଷ୍ଟାର୍ଟ କରିଥିଲି ବ୍ଲଗ୍ ବନେଇବା। କେବେଠୁ ଭାବିଥିଲି, ଏକ୍ସାଇଟେଡ଼ ଥିଲି କରିବି ବୋଲିକି। ତ ତାଙ୍କୁ ଏବେ ଆଜି ହିଁ ୱିଶ୍ କରିବାକୁ ପଡ଼ିଲା ମୋତେ। ମୁଁ ଆଜି ୱିଶ୍ କଲି, ସେ ୱିଶ୍ଟା ବୋଧେ ସେ କାଲି ପାଇବେ, ଆଜି ପାଇବେନି। ତ ଏଇଠୁ ଥାଇକି କହୁଛି କଂଗ୍ରାଚୁଲେସନ୍ ଲିଜା ଦିଦି, ତୁମର 100K subscribe already complete ସରିକି ଆଗକୁ ପଡ଼ିଲେଣି। ଆହୁରି ବି ତୁମେ ଆଗକୁ ଯାଅ। ତ ଆଶୀର୍ବାଦ ଟିକେ କର, ଆମେମାନେ ବି ତୁମରି ପଛେ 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 ଟିକେ ଯାଉ। ସମସ୍ତଙ୍କୁ କହି ନହେଇଛି ପବିତ୍ର ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍। ଯଦି ଆପଣମାନେ ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ବର୍ଷା ଉଠେଇଲେଣି ନା, ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ରହୁଛି, ନମସ୍କାର।